ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି କ'ଣ ଜାଣିଛନ୍ତି? ଲେମ୍ବୁ କମଳା ଗଛରେ କିପରି କେୟାର ନେବା। ଲେମ୍ବୁ ଆଉ କମଳା ଗୋଟିଏ ପ୍ରଜାତିର ଗୋଟିଏ ଫଳ। ଏଇ ଫଳ ଗଛରେ ନିଶ୍ଚିତ ଭାବରେ ସେମ୍ର ଆମେ କେୟାର ନେଇପାରିବା। ତାହେଲେ ମୁଁ ଏବେ ଚାଇନିଜ୍ କମଳା ଆଉ କମଳା, ଲେମ୍ବୁ ସବୁର ଗୋଟିଏ ସାଙ୍ଗରେ ମୁଁ କେୟାର ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଇନିଜ୍ କମଳାଟି ବହୁତ ଲମ୍ବା ହେଇଯାଇଥିଲା, ମୁଁ ତାକୁ ଟିକେ ଟିକେ ପ୍ରୁନିଂ କରି ନେଇଛି, ଗ୍ରୋଥ୍ ମଧ୍ୟ ଆସିଗଲାଣି। ମୁଁ ଆଉ ଟିକେ ଯଦି କେୟାର ନେଇଯିବି, ତାହେଲେ ଗଛଟି ବହୁତ ବଢ଼ିଆ ହେବ ଆଉ ବହୁତ ସୁନ୍ଦର ଗ୍ରୋଥ୍ ହେବ ଆଉ ମଧ୍ୟ ଫଳ ମଧ୍ୟ ଜଲ୍ଦି ଆସିବ। ପାଣି କେମିତି ଦେବେ, କେଉଁଠି ରଖିବେ, କେତେ ଘଣ୍ଟା ଖରା ଦରକାର, ସବୁ ବିଷୟରେ କହିବି। ଫର୍ଟିଲାଇଜର୍ କେତେ ଦିନକୁ ଥରେ ଦେବା ଆବଶ୍ୟକ, ସବୁ ବିଷୟରେ କହିବି। ଆପଣଙ୍କର ଗଛ ଯେତେ ଗ୍ରୋଥ୍ ହେବ, ସେତେ ଫୁଲ ଆସିବ, ଫଳ ମଧ୍ୟ ଆସିବ। ତାହେଲେ ଆମେ କେୟାର ନେଇଯିବା। ମୁଁ ବର୍ତ୍ତମାନ 5ଟି ଗଛ ରଖିଛି। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ଯେତୋଟି ଗଛ ରଖିଛନ୍ତି ଗୋଟିଏ ପ୍ରଜାତିର, ଆପଣମାନେ ସେମ୍ ଟାଇମ୍ରେ ଆପଣ କେୟାର ନେଇଯିବେ, ଆପଣଙ୍କର ଟାଇମ୍ ବହୁତ ବଞ୍ଚିବ। ତାହେଲେ ମୁଁ ବର୍ତ୍ତମାନ 5ଟି ଗଛର ଗୋଟିଏ ଟାଇମ୍ରେ କେୟାର ନେବି, ଫର୍ଟିଲାଇଜର୍ ଦେବି, କୋଡ଼ା ଖୋସା କରିବି, ସବୁ କରିବି। ସେଇ ଗୋଟିଏ ଟାଇମ୍ରେ ହିଁ ମୋର 5ଟି ଯାକ ଗଛ ହେଇଯିବ। ତାହେଲେ ଆସନ୍ତୁ ଦେଖିବା କେମିତି କେୟାର ନେଉଛି। ଏବେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା କୋଡ଼ା ଖୋସା କରିବେ। କୋଡ଼ା ଖୋସା ନକରି ଯଦି ଫର୍ଟିଲାଇଜର୍ ଦେବେ, ତାହେଲେ ଗଛ ଆମର ଭଲ ହେବନି ଆଉ ଆମର ଗଛ ମଧ୍ୟ ଗ୍ରୋଥ୍ ହେବନି କି ଫୁଲ ମଧ୍ୟ ଯଥେଷ୍ଟ ଦେବନି, ଫଳ ମଧ୍ୟ ପ୍ରଚୁର ମଧ୍ୟ ଆସିବ ନାହିଁ। ସେଥିପାଇଁ ଆମେ କୋଡ଼ା ଖୋସା କଲେ ଆମେ ଭଲ ଫଳ ପାଇପାରିବା ଆଉ ମଧ୍ୟ ଗଛ ମଧ୍ୟ ଗ୍ରୋଥ୍ କରିପାରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ବି କହିଛି, ଯେଉଁ ଗମଲାରେ ଆପଣମାନେ ଲଗେଇଥିବେ, ସେ ଗମଲାର ଆପଣମାନେ ଚେକ୍ କରିନିଅନ୍ତୁ ଡ୍ରେନେଜ୍ ହୋଲ୍ଟି। ଡ୍ରେନେଜ୍ ହୋଲ୍ ଯଦି ସମାନ ନଥିବ ଫ୍ରେଣ୍ଡସ୍, ଯଦି ଡ୍ରେନ୍ ହେଇପାରୁନଥିବ, ନିଷ୍କାସନ ଯେତିକି ହେବା କଥା ପାଣି ରହିଯାଉଥିବ, ଆପଣଙ୍କର ଗଛର କ୍ଷତି ଘଟାଇବ। ଆପଣଙ୍କର ଗଛର ଚେର ପଚି ଗଛର ପତ୍ର ହଳଦିଆ ହେଇ ଝଡ଼ି ଗଛଟି ମରିଯିବ, ଆପଣମାନେ ଜାଣିପାରିବେନି। ସେଥିପାଇଁ ଆପଣମାନେ ନିହାତି ଭାବରେ କ'ଣ କରିବେ ନା ଗଛର ଯେଉଁ ଗମଲାର ହୋଲ୍ କରିଛନ୍ତି ଡ୍ରେନେଜ୍ ପାଇଁ, ସେ ହୋଲ୍ଟିକୁ ପ୍ରଥମେ ଚେକ୍ କରନ୍ତୁ। ଆଉ କ'ଣ କରିବେ, ସେକେଣ୍ଡରେ କରିବେ ଆପଣ କୋଡ଼ା ଖୋସା। କୋଡ଼ା ଖୋସା କରି ମାଟିକୁ ମଧ୍ୟ କାଢ଼ି ନେବେ। କାହିଁକି ଆମେ ଯେତେବେଳେ ଫର୍ଟିଲାଇଜର୍ ମିଶ୍ରଣକୁ ଦେବା, ତାପରେ ଆମେ ସେଇ ମାଟି ଯେଉଁ କାଢ଼ିଥିବେ, ସେ ମାଟିକୁ ପୁନର୍ବାର ଆଉଥରେ ଆମେ ଉପରେ ଗୋଟେ ଲେୟାର ଦେଇନେବା। ତାହେଲେ ବର୍ତ୍ତମାନ କୋଡ଼ା ଖୋସା କରି ଆମେ ମାଟି କାଢ଼ି ନେବା। ଏଇ ପ୍ରୋସେସଟି କାହିଁକି କରୁଛି ଫ୍ରେଣ୍ଡସ୍? ଜଲ୍ଦି ଆପଣଙ୍କର ଗଛ ଗ୍ରୋଥ୍ ହେବାରେ ସହାୟକ ହେବ ଆଉ ଜଲ୍ଦି ମଧ୍ୟ ଗ୍ରହଣ କରିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଯଦି ତଳେ କିଛି ବ୍ରାଞ୍ଚେସ୍ ଆସିଛି ମାଟିକୁ ଲାଗିକି, ଦେଖନ୍ତୁ ମୋର ଦୁଇଟି ବ୍ରାଞ୍ଚେସ୍ ମଧ୍ୟ ତଳେ ହେଇଥିଲା, ସେଇଠି ମଧ୍ୟ ଖସିଯାଇଛି। ଦେଖନ୍ତୁ, ଏଇଠି ଗୋଟିଏ, ଏଇଠି ଗୋଟିଏ। ଏଇ ବ୍ରାଞ୍ଚେସ୍ ଯଦି ତଳେ ରହିବ, ଆପଣଙ୍କ ମାଟିରେ ଫଙ୍ଗସ୍ ନେଇ ଆପଣଙ୍କ ଗଛ ଗୁଡ଼ିକୁ ପହଞ୍ଚେଇ ଦେବ, ଆପଣଙ୍କର ଗଛ ଖରାପ ହେଇଯିବ। ଯେତିକି ଫଳ ହେବା କଥା ଆପଣଙ୍କର ହେବନି ଆଉ ଗଛଟିର ଫୁଲ ମଧ୍ୟ ଝଡ଼େଇ ଦେବ। ସେଥିପାଇଁ ଆପଣ ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକ ମାଟିକୁ ଲାଗିଛି, ସେଇ ବ୍ରାଞ୍ଚେସ୍ ଆପଣ କାଟି ନିଅନ୍ତୁ। ବର୍ତ୍ତମାନ ମୁଁ କାଢ଼ି ନେଲି ମାଟିକୁ। ମାଟି ଗୋଟିଏ ଗମଲାରେ କଢ଼ା ହେଲା, ବର୍ତ୍ତମାନ ଆଉ ଦୁଇଟି ଗମଲା। ଆଉ ଆପଣ ଯଦି ମାଟିରେ ଲଗେଇଛନ୍ତି ବାଡ଼ି ବଗିଚାରେ, ଆପଣମାନେ ସେଠୁ ମାଟି ନ କାଢ଼ି ଆପଣ କ'ଣ କରିବେ, ମୁଁ ମଧ୍ୟ ସେଇଠି ମଧ୍ୟ କହିବି ଆପଣଙ୍କୁ। ମୁଁ ଗୋଟିଏ ଗମଲାରେ ତ କାଢ଼ି ନେଲି ଫ୍ରେଣ୍ଡସ୍ କୋଡ଼ା ଖୋସା କରି, ବର୍ତ୍ତମାନ ଆଉ ଗୋଟିଏ ଗମଲାର କୋଡ଼ା ଖୋସା କରି ମାଟିଟିକୁ ମଧ୍ୟ କାଢ଼ି ନେବା। ଏଇ ମାଟିଟି ଆପଣ ଉପରେ ଯେତିକି ଦେବେ ଆଉ ଯେତିକି ମଧ୍ୟ ବଳିଯିବ। ଆପଣମାନେ ଯେତେବେଳେ ବର୍ମି କମ୍ପୋଷ୍ଟ କରୁଛନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି, ସେଇ ମାଟି ମଧ୍ୟ ଦେଇ ଆପଣମାନେ vermi compost, kitchen waste compost ମଧ୍ୟ କରିପାରିବେ। ଆଉ ମଧ୍ୟ କ'ଣ କରିପାରିବେ? ଗଛ ମଧ୍ୟ ନୂଆ ନୂଆ ଗଛ ଲଗାଇ ପାରିବେ। ଆପଣ ଯେତେବେଳେ ରିପୋର୍ଟିଂ କରିବେ, ସେତେବେଳେ ମଧ୍ୟ ମାଟି ମିଶାଇ କରିପାରିବେ। ବହୁତ କିଛି ଏଇ ମାଟି ଦ୍ୱାରା ହେବ। ଆପଣ ମାଟି ନ ଫୋପାଡ଼ି ଆପଣ ରଖିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ମାଟି, ଆଉ ଗୋଟିଏ ଗମଲାରେ କାଢ଼ିବେ। ଯେହେତୁ ମାଟି ଯଥେଷ୍ଟ ବାହାରି ପଡ଼ୁଛି, ଆମେ ମାଟି ମଧ୍ୟ କାଢ଼ିବେ। ଏବେ ଆମେ ଆଉ ଟିକେ କୋଡ଼ା ଖୋସା କରିବା। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ କେୟାର ନେବେ, ଆପଣ ମନେ ରଖିଥାନ୍ତୁ, 2 ଦିନ ଆଗରୁ ପାଣି ଦେବେନି। ପାଣି ନ ଦେଇ ଆପଣ 2 ଦିନ ଶୁଖା ରଖନ୍ତୁ, ତାପରେ କେୟାର ନେଇଯାଆନ୍ତୁ, ଆପଣଙ୍କର ଭଲ କେୟାର ମଧ୍ୟ ନେଇହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ମାଟି। ଏବେ ଆମେ ସାଇଡ଼୍ କରିଦେବା ଆଉ ଗୋଟିଏ ଗଛକୁ। ବର୍ତ୍ତମାନ ମୁଁ ଆଉ ଗୋଟିଏ ମଧ୍ୟ ନେବି, ଆଉ ଗୋଟିଏ ଗମଲାରେ ଲଗେଇଛି। ମୁଁ କହିଛି ଆପଣଙ୍କୁ, ଯେତୋଟି ଗଛ ରଖିଥିବେ ଆପଣ ଗୋଟିଏ ସାଙ୍ଗେ କେୟାର ନେଲେ ଆପଣଙ୍କର ଟାଇମ୍ ବଞ୍ଚିବ ଆଉ ଆପଣଙ୍କର ଗୋଟେ ସାଙ୍ଗରେ କେୟାର ମଧ୍ୟ ହେଇଯିବ। ଆପଣ ଅଳସ ହେବେ, ଆହ ଗୋଟେ ଗଛ ତ ଆଜି କରିଛି, ଆଉ ଗୋଟେ ଦିନ କରିବିନି କି? କିନ୍ତୁ ଯେହେତୁ ଆପଣମାନେ ଗୃହିଣୀ, କାର୍ଯ୍ୟ ବ୍ୟସ୍ତତା ଭିତରେ ଥିବେ, ଆପଣମାନେ କରିପାରିବେନି। ଆପଣ ଯିଏ ବି ହୁଅନ୍ତୁ, ଆପଣଙ୍କର ହଜବ୍ୟାଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କ ମିସେସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯଦି କେୟାର ନେଉଛନ୍ତି, ଗୋଟିଏ ସାଙ୍ଗରେ ହିଁ କେୟାର ନେଇଯାଆନ୍ତୁ, ଆପଣଙ୍କର ବହୁତ ଗଛ ଗ୍ରୋଥ୍ ହେବ ଆଉ ଆପଣଙ୍କର ଟାଇମ୍ ବଞ୍ଚିବ ଆଉ ଏକା ସାଙ୍ଗରେ ମଧ୍ୟ ଯେଉଁ କାର୍ଯ୍ୟଟି କରିବେ ଏକା ସାଙ୍ଗରେ ମଧ୍ୟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କୋଡ଼ା ଖୋସା କରି, ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ କାମ କରିବେ। ଗଛ ମୂଳରେ ଅନାବନା ଗଛ କିମ୍ବା ଶାଗ ଗଛ ହେଉ କିମ୍ବା ଅଲଗା କୌଣସି ଗଛ ବି ରଖିବା ଆବଶ୍ୟକ ନାହିଁ। ଯଦି ରଖିବେ, ଗଛ ଗୁଡ଼ିକ ନିଶ୍ଚିତ ଭାବରେ ଖରାପ ହେଇଯିବ। ଆପଣଙ୍କର ଗଛର ଫର୍ଟିଲାଇଜର ଯାହା ଗ୍ରହଣ କରିବା କଥା ସିଏ କରିବନି, ଅଲଗା ଗଛ ନେଇଯିବ। ସେ ଗଛଟି ଭଲ ହେବନି ନା ଏ ଗଛ ଭଲ ହେବନି, ଦୁଇଟି ଯାକ ଗଛ କିଏ ବି ଭଲ ହେବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ କାଢ଼ି ନେଲି ମାଟି। ଏବେ ଆମେ ଫର୍ଟିଲାଇଜର ପ୍ରସ୍ତୁତ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରି ବର୍ତ୍ତମାନ ସାଇଡ଼୍ କରିନେଉଛି ଗଛ ତିନିଟିକୁ। ଏବେ ଆଉ ଦୁଇଟି ଗଛ ମଧ୍ୟ କୋଡ଼ା ଖୋସା କରିବା। ଚାଲନ୍ତୁ, ସେଇଠି ମଧ୍ୟ କେମିତି କୋଡ଼ା ଖୋସା କରିବା ଆପଣମାନଙ୍କୁ କହିବି, କୋଡ଼ା ଖୋସା କେମିତି କରୁଛି। ଏବେ ତ ତିନୋଟି ଗଛର ମୁଁ କୋଡ଼ା ଖୋସା କରିନେଲି। ମୁଁ ବର୍ତ୍ତମାନ ଆଉ ଗୋଟିଏ ଗଛ ମଧ୍ୟ କରୁଛି। ଦେଖନ୍ତୁ, ମୁଁ ଏ ଗଛ ମଧ୍ୟ ନୂଆରେ ଲଗେଇଛି। ଆପଣମାନେ ଯଦି ବାଡ଼ି ବଗିଚାରେ ଲଗେଇଛନ୍ତି, ଗମଲାରେ ଲଗେଇ ନାହାନ୍ତି ଲେମ୍ବୁ ଗଛ, ତାହେଲେ କ'ଣ କରିବେ? ଆପଣ ଏହିପରି ଭାବରେ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କରି ମଳା ଟାଇପ୍ର ମାଟି କାଢ଼ି ନେବେ। ଦେଖନ୍ତୁ, ମୁଁ କହିଛି ମାଟିରେ ମଧ୍ୟ ବାଡ଼ି ବଗିଚାରେ ଲଗେଇଲେ କେମିତି, ଗମଲା ନ ଲଗେଇକି ଆପଣ ମାଟିରେ ଯଦି ଖାଲି ବାଡ଼ି ବଗିଚାରେ ଲଗେଇଥିବେ ତାହେଲେ କେମିତି କରିବେ? ଏମିତି କାଢ଼ି ନେବେ ମାଟିକୁ। ତାପରେ ସେ ଯେତେବେଳେ ଫର୍ଟିଲାଇଜର ଦେବେ, ତାପରେ ସେଠି ଦେଇ ଆପଣମାନେ କରିନେବେ। ବର୍ତ୍ତମାନ ଆଉ ଗୋଟିଏ ମଧ୍ୟ ଲଗେଇଛି। ମୁଁ 5ଟି ଗଛ ଲଗେଇଛି। ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି, କିନ୍ତୁ ମୁଁ ଜାଣିନି କ'ଣ ହେବ। ମୁଁ କିନ୍ତୁ କମଳା ଲେମ୍ବୁ ସବୁ ଅର୍ଡ଼ର କରି ଲଗେଇଛି। ନର୍ସରୀରୁ ମଧ୍ୟ ମୁଁ 2ଟି ଗଛ ଆଣିଥିଲି। କେଉଁ ଗଛ ହେବ ମୁଁ ଜାଣିନି। ବର୍ତ୍ତମାନ ଲେମ୍ବୁ ଗଛ ଦୁଇଟିକୁ ମୁଁ ଜାଣିଛି। ଏଇଠି ଲେମ୍ବୁ ଗଛ, ଆଉ ଏବେ ଯେଉଁ କୋଡ଼ା ଖୋସା କଲି ସେଇଠି ମଧ୍ୟ ଲେମ୍ବୁ ଗଛ ବହୁତ ଛୋଟ ହୋଇଥିଲା, ମୁଁ ଆଣିଥିଲି। ଏବେ ଟିକେ ବଡ଼ ହେଇଗଲାଣି। ଆଉ ଟିକେ ଯଦି ମୁଁ ଏବେ ତାକୁ କୋଡ଼ା ଖୋସା କରି ଟିକେ ଫର୍ଟିଲାଇଜର ଦେଇ ତା'ର କେୟାର ନେଇଯିବି, ତାହେଲେ ସେ ଗଛ ନିଶ୍ଚୟ ଗ୍ରୋଥ୍ ହେଇଯିବ ଆଉ ଫଳ ମଧ୍ୟ ଆସିଯିବ। ଖାଲି ଗଛଟି ଲଗେଇଦେଲେ ହେବନି ଫ୍ରେଣ୍ଡସ୍, ଆପଣ ତାକୁ କୋଡ଼ା ଖୋସା କରିବାକୁ ପଡ଼ିବ, ଆପଣ ତାକୁ ଫର୍ଟିଲାଇଜର ଦେବାକୁ ପଡ଼ିବ। ବର୍ତ୍ତମାନ ମୁଁ 5ଟି ଯାକ ଗଛ ରେ ବର୍ତ୍ତମାନ କୋଡ଼ା ଖୋସା କରି ମୁଁ ମାଟି ମଧ୍ୟ କାଢ଼ି ନେଲି। ଏବେ କ'ଣ କରିବା ଦେଖିବା ଫ୍ରେଣ୍ଡସ୍। ମୁଁ ତ ଆପଣଙ୍କୁ କହୁଛି କେମିତି କ'ଣ ଫର୍ଟିଲାଇଜର ପ୍ରସ୍ତୁତ କରିବେ, କେମିତି ଆପଣମାନେ କେୟାର ନେବେ, ସବୁ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଏମିତି ଯଦି କେୟାର ନେଇ ଆପଣ ଗଛରେ କେୟାର ନେଇ ଦେଉଛନ୍ତି ସବୁ ଜିନିଷ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭଲ ହେବ, ଆପଣ ଭଲ ଫଳ ପାଇପାରିବେ, ଆପଣ ମଧ୍ୟ ଭଲ ଭାବରେ କେୟାର ନେଇପାରିବେ ଗଛ ଗୁଡ଼ିକର। ତାହେଲେ ଏବେ ଆମେ କ'ଣ କରିବା? ଏବେ ଫ୍ରେଣ୍ଡସ୍, ଆମେ କୋଡ଼ା ଖୋସା କଲେ ଆଉ ଫର୍ଟିଲାଇଜର ଏବେ କାଢ଼ିବା। ଏବେ କ'ଣ ଫର୍ଟିଲାଇଜର କାଢ଼ିବା ଏବେ ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ ମାଟି ତ କାଢ଼ି ନେଲେ କୋଡ଼ା ଖୋସା କରି। ଏବେ କ'ଣ କରିବା? ଆମେ ବର୍ମି କମ୍ପୋଷ୍ଟ ହେଉ, ଗୋବର ଖତ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଯାହା ନେବେ ଆପଣ ଗୋଟିଏ ଟାଇପ୍ର ହିଁ ନେବେ। ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବି। କାହିଁକି ଗୋଟିଏ ଥର କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଲେ ଗୋଟିଏ ଥର ବର୍ମି କମ୍ପୋଷ୍ଟ ଦିଅନ୍ତୁ, ଆଉ ଗୋଟିଏ ଥର ଦିଅନ୍ତୁ ଗୋବର ଖତ। ମୁଁ ଆଜି ଦେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆଉ ଥରକୁ ମୁଁ ଗୋବର ଖତ ଦେବି, ଆଉ ଥରେ ମୁଁ ବର୍ମି କମ୍ପୋଷ୍ଟ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଗଲି ଗୋଟିଏ 3-4 ଆଞ୍ଜୁଳା ନେଇଯାଇଛି ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ ମୁଁ ଏବେ ଗୋଟିଏ ଜିନିଷ ନେବି। କ'ଣ ସେ ଜିନିଷଟି? ସେଇଠି ହେଉଛି ଫ୍ରେଣ୍ଡସ୍, ଚା ଗୁଣ୍ଡର କମ୍ପୋଷ୍ଟ। ଏଇ ଚା ଗୁଣ୍ଡ କମ୍ପୋଷ୍ଟଟି ମଧ୍ୟ ଗଛ ପାଇଁ ବହୁତ ଭଲ। ବର୍ତ୍ତମାନ ମୁଁ 5ଟି ଗଛ ରଖିଛି, ମୁଁ 3, ବର୍ତ୍ତମାନ ମୁଁ ସବୁଥିରେ ଗୋଟେ ଗୋଟେ ଦେବି, 4ଟା। ବର୍ତ୍ତମାନ ମୁଁ 5ଟି ମୁଠା ନେଇଗଲି। ଏଇ କ'ଣ ନେଲି ନା ଚା ଗୁଣ୍ଡ କମ୍ପୋଷ୍ଟ। ବର୍ତ୍ତମାନ ଆଉ ନେବା କ'ଣ? ନିମ୍ବ ପିଡ଼ିଆ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କମ୍ ଅଛି, ଅଣ୍ଟିବନି। ଯେହେତୁ ଏଇଠି ଫଙ୍ଗିସାଇଡ଼୍ ଭାବରେ କାମ କରିବ, ସେଥିପାଇଁ ଆମେ ଅଧିକ ନେବାକୁ ପଡ଼ିବ ନିମ୍ବ ପିଡ଼ିଆ। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ନାଇଟ୍ରୋଜେନ୍ ଅଛି ଆଉ ଫଙ୍ଗିସାଇଡ଼୍ ଭାବରେ ଏଇଠି ମଧ୍ୟ କାମ କରୁଛି, ସେଥିପାଇଁ ଆମକୁ ଟିକେ ଅଧିକ ମାତ୍ରାରେ ଦେବା ଆବଶ୍ୟକ। ବର୍ତ୍ତମାନ ମୁଁ ଦେଇ ନେଉଛି ଆଉ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇଦେଲି ନିମ୍ବ ପିଡ଼ିଆ। ଫ୍ରେଣ୍ଡସ୍, ଆପଣଙ୍କୁ କହିଛି ଭିଡ଼ିଓ ଶେଷରେ ଆପଣ ମାନେ ପୁରା ଭିଡ଼ିଓଟି ଦେଖନ୍ତୁ, ଟ୍ୟାଗ୍କୁ ଯାଆନ୍ତୁ, ଟ୍ୟାଗ୍ କ୍ଲିକ୍ କରନ୍ତୁ ଆଉ ଯେଉଁ ଜିନିଷ ଦରକାର, ଫର୍ଟିଲାଇଜର୍ ହେଉ, ଆପଣଙ୍କ ଗାର୍ଡ଼େନର କିଛି ବି ଜିନିଷ, ଇନଷ୍ଟ୍ରୁମେଣ୍ଟ ହେଉ, ଯାହା ବି କ୍ଲିକ୍ କରନ୍ତୁ, ସବୁ ମୁଁ ଦେଉଛି, ଯାହା ଯାହା ୟୁଜ୍ କରୁଛି। ଆପଣମାନେ କ୍ଲିକ୍ କରନ୍ତୁ, ଅର୍ଡ଼ର କରିନିଅନ୍ତୁ, ତାହେଲେ ଆପଣ ଭଲ ଜିନିଷ ପାଇପାରିବେ, ସୁଲଭ ଦରରେ ମଧ୍ୟ ପାଇପାରିବେ। ତାହେଲେ ମୁଁ ବର୍ତ୍ତମାନ ଦୁଇଟି ପକାଇଲି। ବର୍ତ୍ତମାନ ଆଉ କ'ଣ ପକାଇବା? ପକାଇବା ବର୍ତ୍ତମାନ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ ଗୋଟିଏ ଆଞ୍ଜୁଳା ନେବା। ଯେହେତୁ ଆମର 5ଟି ଗଛ, ତାକୁ ଫର୍ଟିଲାଇଜର୍ ଦରକାର, ସେଥିପାଇଁ ଆମେ ଦେଇନେଲେ ମଧ୍ୟ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ଅଛି, ସଲଫର ମଧ୍ୟ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଯେହେତୁ 5ଟି ଗଛ, ମୁଁ ବର୍ତ୍ତମାନ ଗୋଟିଏ 5 ଚାମଚ ନେଇଗଲି। କ'ଣ ନା ଆପଣଙ୍କର କ'ଣ ଅର୍ଗାନିକ୍ ଆପଣଙ୍କର ମେନର୍, ଆପଣ ଅର୍ଗାନିକ୍ ମେନର୍ ମଧ୍ୟ ଦେଇପାରିବେ 4-5 ଚାମଚ। ବର୍ତ୍ତମାନ ଦେବା ଫ୍ରେଣ୍ଡସ୍ କ'ଣ ଏଇଠି? ଏଇଠି ହେଉଛି ବୋନ୍ ମିଲ୍। ବୋନ୍ ମିଲ୍ଟି ଦେଲେ ଆପଣଙ୍କର ଗଛରେ କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିବ। ଆପଣ ଗଛକୁ ଯେତେ ଦେବେ ଆପଣ କ୍ୟାଲସିୟମ୍, ସେତେ ଆପଣଙ୍କର ଗଛ ଗ୍ରୋଥ୍ ହେବ, ଗଛରେ ଫୁଲ ଢାଙ୍କି ହେଇ ଆସିବ, ଆପଣଙ୍କର ଫୁଲ ପ୍ରଚୁର ମାତ୍ରାରେ ଆସିବ ଆଉ ଫଳ ମଧ୍ୟ ରହିବ। କ୍ୟାଲସିୟମ୍ ଅଭାବ ହେଲେ ଆପଣଙ୍କର ଏ ଲେମ୍ବୁ ଗଛ ହେଉ, କମଳା ଗଛ ହେଉ, ଗ୍ରୋଥ୍ ହେବନି କି ଫୁଲ ଆସିବନି କି ଫଳ ମଧ୍ୟ ଭଲ ହେବ ନାହିଁ। ସେଥିପାଇଁ ଆପଣମାନେ କ୍ୟାଲସିୟମ୍ ନିଶ୍ଚିତ ଭାବରେ ଦେବା ଆବଶ୍ୟକ। ଯଦି ଏଇ ବୋନ୍ ମିଲ୍ ନାହିଁ, ଆପଣମାନେ କ'ଣ ଦେବେ? ଆପଣମାନେ ଚଖଡ଼ି ଗୁଣ୍ଡ ଦେଇପାରନ୍ତି, ନଚେତ୍ ଆପଣ ପାଉଁଶ ଦେଇପାରନ୍ତି, ଆଉ ନହେଲେ ଆପଣ ଦେଇପାରିବେ ଅଣ୍ଡା ଯେଉଁ ଆମଲେଟ୍ କରୁଛନ୍ତି, ସେଇ ଆମଲେଟ୍ର ଖୋଳ ଟିକେ ନ ଫୋପାଡ଼ି, ସରି, ଅଣ୍ଡାର ଖୋଳ ଟିକେ ନ ଫୋପାଡ଼ି ଆମଲେଟ୍ କଲା ଅଣ୍ଡାଟି, ସେଇ ସିଝା ଅଣ୍ଡା ହେଇନଥିବା ଆବଶ୍ୟକ। କଞ୍ଚା ଅଣ୍ଡାର ଖୋଳଟି ଯଦି ଆପଣମାନେ ଏମିତି ଗୁଣ୍ଡ କରି ଦେଇ ନେଉଛନ୍ତି, ତାହେଲେ ମଧ୍ୟ କ୍ୟାଲସିୟମ୍ ଗଛଟିକୁ ମଧ୍ୟ ଭରପୁର ହୋଇ ଆସିବ, ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାରିପଟ ଯାକ ଭଲ ଭାବରେ ମିଶାଇ ନେଉଛି। କାହିଁକି ଯଦି ଫର୍ଟିଲାଇଜର୍ ସମାନ ଭାବରେ ନ ହେବ, ତାହେଲେ କେଉଁ ଗଛରେ ଅଧିକା କେଉଁ ଜିନିଷଟି ପଡ଼ିଯିବ, ଆଉ କେଉଁ ଗଛରେ ମଧ୍ୟ କମ୍ କେଉଁ ଜିନିଷଟି ପଡ଼ିଯିବ। ସେଥିପାଇଁ ପୁରା ଆପଣ ଭଲ ଭାବରେ କାଢ଼ି ଏହିପରି ଭାବରେ ଗୋଳେଇ ନେବେ। ଏବେ ମୁଁ ଗୋଳେଇ ନେଉଛି। ଦେଖିବେ ଫ୍ରେଣ୍ଡସ୍, ଆପଣ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖୁଛନ୍ତି, ନିହାତି ଭାବରେ ମନେ ରଖନ୍ତୁ, ବର୍ଷକୁ 4 ଥର ଫର୍ଟିଲାଇଜର୍ ଦେବା ଆବଶ୍ୟକ।
ଏଇ ଲେମ୍ବୁ କିମ୍ବା କମଳା ଗଛରେ। ଯଦି 4 ମାସରେ ଥରେ, 4 ଥର ଦେବା ଆବଶ୍ୟକ, 3 ମାସରେ ଗୋଟିଏ ଥର ଆପଣ ନିହାତି ଭାବରେ ଗୋଟିଏ ଦିଅନ୍ତୁ। 3-4 ମାସକୁ ଆପଣମାନେ ଦେବା ଆବଶ୍ୟକ ଫର୍ଟିଲାଇଜର। ନଦେଲେ ଗଛଟି ରୁଗ୍ଣ ହୋଇ ଆପଣଙ୍କର ଫୁଲ ଆସିବନି, ଫଳ ମଧ୍ୟ ଆସିବନି। ସେଥିପାଇଁ ଆପଣମାନେ ନିହାତି ଭାବରେ ଦିଅନ୍ତୁ ଫର୍ଟିଲାଇଜର। ଏବେ ଆମେ କ'ଣ କରିବା? ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଦେଇ ନେବା ଏଇ ଫର୍ଟିଲାଇଜର ମିଶ୍ରଣଟିକୁ। ଦେଖନ୍ତୁ କେତେ ଭିଟାମିନ୍ ଅଛି ଗଛଟିରେ। କାହିଁକି ବା ଫୁଲ ନ ଫଳିବ, ଫୁଟିବ, ଫଳ ବି କାହିଁକି ନ ଧରିବ? କେଉଁ ଗଛକୁ କ'ଣ ଦରକାର? ଦେଖନ୍ତୁ, ମୁଁ ବର୍ତ୍ତମାନ 3 ମୁଠା ଦେଇନେଲି ଏଇ ଫର୍ଟିଲାଇଜର, 4 ମୁଠା ଲେଖେ ଦେଇନେବା। ବର୍ତ୍ତମାନ ଏଇ ଗଛରେ ଦେଲି, ଆଉ ଗୋଟିଏ ଗଛରେ ଦେବି 4 ମୁଠା। ଆଉ ଥରେ ବଳିଲେ ମଧ୍ୟ ଦେଇନେବା, କାହିଁକି ସବୁ ଗଛରେ ସମାନ କ୍ୱାଣ୍ଟିଟିର ଦେଲେ ଗଛ ଗୁଡ଼ିକ ଗ୍ରୋଥ୍ ହେବ। ଏବେ ଆମେ 2ଟି ଗଛରେ ଦେଇନେଲେ, ଆଉ 3ଟି ଗଛ ରହିଲା। ଏବେ ଆମେ ଦେଇନେବା ଆଉ 3ଟି ଗଛରେ। ଆପଣମାନେ ଯାହା ଯାହା ମୋତେ କମେଣ୍ଟରେ ଦେଉଛନ୍ତି, ଯାହା କହୁଛନ୍ତି ଏଇ ଗଛ ଉପରେ ଦିଅନ୍ତୁ ଭିଡ଼ିଓ, ମୁଁ ସେଇ ଗଛ ଉପରେ ଭିଡ଼ିଓ ଆଣୁଛି। ଆପଣମାନେ ଟିକିଏ ନାକୁ ମୋତେ ଟାଇମ୍ ଦିଅନ୍ତୁ, ମୁଁ ଗୋଟେ ପରେ ଗୋଟେ ଆଣୁଛି, ଆଣିବି ମଧ୍ୟ। ଆପଣମାନେ ବାଇଗଣ ଗଛ ମଧ୍ୟ କହିଛନ୍ତି, ପିଜୁଳି ଗଛ ମଧ୍ୟ କହିଛନ୍ତି, ମୁଁ ଅତି ଜଲ୍ଦି ସେ ଭିଡ଼ିଓ ମଧ୍ୟ ଆଣିକି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 4 ମୁଠା ମଧ୍ୟ ଏଇଠି ଦେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ମାଟି ଘୋଡ଼େଇ ନେବା। ଯେଉଁ ମାଟି କାଢ଼ିଥିଲେ ଆପଣମାନେ ଘୋଡ଼େଇ ନେବେ। ଏବେ ମୁଁ କାଢ଼ି ନେଲି, ଘୋଡ଼େଇ ନେଲି। ଏବେ ଆଉ ଗୋଟେ ଜାଗାରେ ପକାଇ ନେବା, ପକାଇ ଘୋଡ଼େଇ ନେବା। ଆପଣଙ୍କର ଏମିତି ଯଦି 3 ମାସକୁ 4 ମାସକୁ ଥରେ ଲେଖେ ଫର୍ଟିଲାଇଜର୍ ଦେଉଛନ୍ତି ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଆଉ ଯେତିକି ମାତ୍ରାରେ ଫୁଲ ଆସିବା କଥା ତାଠାରୁ ଅଧିକ ମାତ୍ରାରେ ଫୁଲ ଆସିବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ମୁଁ ଆହୁରି କହିବି ଫ୍ରେଣ୍ଡସ୍, ଖରାରେ ରଖିବେ ନା ଛାଇରେ ରଖିବେ ଗଛ, ଗଛ କେତେ ପାଣି ଦେବେ, କେତେ ଦିନକୁ ଥରେ ପାଣି ଦେବେ, ସବୁ ବିଷୟରେ ମୁଁ କହିବି। ବର୍ତ୍ତମାନ ମୁଁ ଦେଇନେଲି ଆଉ ବଳକା ଖତ। ଏବେ କ'ଣ କରିବା? ଏବେ ଫ୍ରେଣ୍ଡସ୍, ମାଟି ଯେଉଁ କାଢ଼ିଥିଲେ ସେ ମାଟିକୁ ଗୋଟେ ଲେୟାର ଲେଖିଦେବା, କିନ୍ତୁ ଉପରୁ କିଛି ଅଂଶ ଖାଲି ରଖିବା ଆବଶ୍ୟକ। କାହିଁକି ନା ପାଣି ଦେଲାବେଳେ ଯେମିତିକି ଆପଣଙ୍କର ମାଟି ତଳେ ନ ପଡ଼େ। ମାଟି ତଳେ ପଡ଼ିଲେ ଯେଉଁ ସ୍ଥାନରେ ରଖିଥିବେ ଗଛଟି ଅପରିଷ୍କାର ରହିବ, ଆପଣଙ୍କୁ ଭଲ ଲାଗିବନି, ଆଉ ଗଛଟି ମଧ୍ୟ ଅପରିଷ୍କାର ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି, ଆଉ କେତେ ଜାଗା ମଧ୍ୟ ଖାଲି ରଖିଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମଧ୍ୟ ଦେଇନେବା। ଦେଖନ୍ତୁ, ଏଥିରେ ମଧ୍ୟ ଦେଇନେବା। ଫର୍ଟିଲାଇଜର ଦେଇଛି ମୁଁ, ବର୍ତ୍ତମାନ ମାଟି ଦେଇ ନେଉଛି। ଦେଖନ୍ତୁ, ଏଥିରେ ମଧ୍ୟ ଦେଇନେଲି। ଆଉ ଦେଇନେବା ବଡ଼ ଗମଲାଟିରେ। ଏଇଠି ଚାଇନିଜ୍ କମଳା ମୁଁ ଆଣିଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ମଧ୍ୟ କିଛି ମାଟି ଦେଇନେବି, କିଛି ଅଂଶ ଖାଲି ରଖିବା। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, କେଉଁଠି ରଖିବେ ଆପଣ ଗଛରେ, ଗଛଟିକୁ କେଉଁଠି ରଖିବେ ଆପଣ, କମଳା ଗଛ ହେଉ, ଲେମ୍ବୁ ଗଛ ହେଉ, କେଉଁଠି ରଖିବେ? ଦିନ ସାରା ଯେଉଁଠି ଖରା ପଡ଼ୁଥିବ ଫ୍ରେଣ୍ଡସ୍, ସେଇଠି ହିଁ ରଖନ୍ତୁ। ଖରାରେ ରଖିଲେ ଗଛଟି ନିଶ୍ଚିତ ଭାବରେ ଭଲ ହେବ, ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ମାସକୁ ଗୋଟିଏ ଥର ଯଦି ଫୁଲ ନ ଆସିଥିବ ତାହେଲେ ସ୍ପ୍ରେ କରିବେ ଗଛଟିରେ, ନଚେତ୍ ଲମ୍ବା ଲମ୍ବା ପୋକ ଲାଗିଯିବେ। ଆପଣଙ୍କର ଯଦି ଫୁଲ ଆସିଛି ସ୍ପ୍ରେ କରନ୍ତୁନି, କାହିଁକି ନା କିଛି ବି ପ୍ରଜାପତି ଜାତୀୟ କିଛି ବି ଆସିବେନି କି ଆପଣଙ୍କର ଫୁଲ ଗୁଡ଼ିକ ରହିବନି, ଝଡ଼ିଯିବ, କନଭର୍ଟ ହେଇପାରିବନି ଫଳରେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଖରାରେ ତ ରଖିବେ କିନ୍ତୁ ପାଣି ଦେବେ 3-4 ଦିନକୁ ଥରେ। ଯଦି ଡେଲି ପାଣି ଦେବେ ସେ ଗଛଟି ଶୁଷ୍କ ହେବ, ଆପଣଙ୍କର ଭଲ ଫଳ ହେବନି କି ଗଛ ମଧ୍ୟ ଗ୍ରୋଥ୍ ହେବ ନାହିଁ। ସେଥିପାଇଁ 2-3 ଦିନକୁ ନିଶ୍ଚିତ ଭାବରେ ପାଣି ଦେବେ। ପାଣି ମଧ୍ୟ ଦିଅନ୍ତୁ ନାହିଁ। ପାଣି ଦେଲେ ଯଦି ଫୁଲ ଆସିଥିବ ବି ମଧ୍ୟ ଆପଣଙ୍କର ଗଛରେ ମଧ୍ୟ ଫୁଲ ଝଡ଼ିବା ଆରମ୍ଭ ହେଇଯିବ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି, ଆପଣଙ୍କର ଯଦି ଗଛରେ ଶୁଖିଲା ଡାଳ ଅଛି, ଆପଣ ଏମିତି କାଢ଼ି ନିଅନ୍ତୁ, ଡାଳ ରଖନ୍ତୁନି। ଶୁଖିଲା ଡାଳ ମଧ୍ୟ ରହିଲେ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବନି। ଯେଉଁଠି ଦେଖୁଛନ୍ତି ଛୋଟ ଡାଳ ସବୁ, ସେଇଠୁ ରଖି କାଢ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଟି ନେଲି, ଆଉ କିଛି କାଟିବା ଆବଶ୍ୟକ ନାହିଁ। ଏବେ ଗଛ ଗ୍ରୋଥ୍ ହେବ ଆଉ ବହୁତ ଫୁଲ ମଧ୍ୟ ଆସିବ। ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଜଲ୍ଦି ମଧ୍ୟ ବଡ଼ ହେବ, ଆପଣ ଯଥେଷ୍ଟ ଫଳ ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଆପଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।